ଚିତ୍ତ ମେମୋରିଆଲ କ୍ଲବ ତରଫରୁ ଏକ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତର ଅଢ଼ାଙ୍କୁର ପୋଡ଼ାକାନ୍ଥି କ୍ରିକେଟ ଖେଳ ପଡ଼ିଆରେ ଏହି କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଯୁବନେତା ପ୍ରମୋଦ କିଶୋର ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସଭାପତି ରଶ୍ମିରଞ୍ଜନ ଦାସ, ସମ୍ପାଦକ କରୁଣାକର ଦାସଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ପରିଚାଳକ କମିଟି, ଜଏଣ୍ଟ ସ୍ପୋର୍ଟସ କ୍ଲବ ପୋଡ଼ାକାନ୍ଥି ଏବଂ ମଠସାହି ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଫାଇନାଲ ପ୍ରତିଯୋଗିତାକୁ ରୟାଲ ଏକ୍ସାଇ ରାହାମା, ଜୟ କିଷାନ ଟିମ୍ ନୂଆ ପୋଖରୀ ଓହ୍ଲାଇଥିବା ବେଳେ ରୟାଲ ଏକ୍ସାଇ ଟିମ୍ ରାହାମା ବିଜୟ ଲାଭ କରିଥିଲା।
କିଶୋର ଜେନା, ସୋସିଆଲ ୱାର୍କର, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ।
ଆଜି ସାର୍, ଆପଣ ଚିଫ୍ ଗେଷ୍ଟ ଅଛନ୍ତି, ଯେଉଁ ଟୁର୍ନାମେଣ୍ଟ ହେଉଛି, କ'ଣ କହିବେ?
ଶୁଣନ୍ତୁ, ଚିଫ୍ ଗେଷ୍ଟ ତ ଏଠି ନୁହଁ, ଏଇଟା ହେଉଛି ମୋର ଘର କଥା। ଚିତ୍ତ ମୋର ସାନ ଭାଇ ଥିଲା, ଆଜି ତା ମେମୋରିଆଲ ଏଠି ଟୁର୍ନାମେଣ୍ଟ ହେଉଛି। ମୁଁ ବିଲକୁଲ ଚିଫ୍ ଗେଷ୍ଟ ବୋଲି ନିଜକୁ ଭାବୁନି। ଏଇ ମାନେ ନିଜ ଘରକୁ ଆସିଛି, ନିଜ ଭାଇମାନଙ୍କ ସହିତ ଆସିକିରି ମୁଁ ଏଠି ପୁରସ୍କାର ଦେଇଛି। ଚିଫ୍ ଗେଷ୍ଟର କିଛି ଆବଶ୍ୟକତା ଏଠି ଦରକାର ହିଁ ନାହିଁ, ସବୁ ଭାଇଚାରା ଚାଲିଛି।
ଏବେ କହିବେ, ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଗ୍ରାମାଞ୍ଚଳରେ କ୍ରୀଡ଼ା ବିକାଶ ପାଇଁ ସବୁ ଷ୍ଟାଡିୟମ ମାନ କରାଯାଉଛି, ଏଠି କ'ଣ?
ଆପଣମାନେ ତ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ ଭାରତର ହକି ପାଇଁ ବିଶ୍ୱକପ୍ ଦୁଇ ଦୁଇ ଥର ହେଲା। ଏସିଆର ସର୍ବବୃହତ୍ ହକି ଷ୍ଟାଡିୟମ ଓଡ଼ିଶାରେ ରାଉରକେଲାରେ ତିଆରି କରିଛନ୍ତି। ତ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ କ୍ରୀଡ଼ା ଏବଂ ଯୁବକମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଜାଗାରେ ଷ୍ଟାଡିୟମ ତିଆରି ହେଉଛି। ଆପଣମାନେ ଜାଣିଥିବେ, ସୁନ୍ଦରଗଡ଼ ଜିଲ୍ଲାରେ ସବୁ ବ୍ଲକରେ ହକି ପାଇଁ ଗୋଟେ ଲେଖା ଷ୍ଟାଡିୟମ ହେଉଛି। ଆମେ ବି ମଧ୍ୟ ଚେଷ୍ଟା କରିବୁ, ଆମର ଯେହେତୁ କ୍ରିକେଟ ଗୋଟେ ବି ଭାରତବର୍ଷରେ ଗୋଟେ ପପୁଲାର ଗେମ୍, ସେଥିପାଇଁ କ୍ରିକେଟକୁ ମଧ୍ୟ କେମିତି କ'ଣ ପ୍ରୋତ୍ସାହିତ କରାଯିବ, ପ୍ଲେୟାରମାନଙ୍କୁ ଠିକ୍ ଭାବେ ଖେଳ ପଡ଼ିଆ ଗୋଟେ ଯୋଗାଇ ଦିଆଯିବ। ସେଥିପାଇଁ ସବୁବେଳେ ମୁଁ ଭାବୁଛି ବୋଧେ ଆମ ଅଞ୍ଚଳରେ ଖେଳ ପଡ଼ିଆ ଅଛି, ଖେଳାଳି ବି ଭଲ ଅଛନ୍ତି, କିନ୍ତୁ ଖେଳ ପଡ଼ିଆର ଅଭାବ ଯୋଗୁଁ ଏଠି ଖେଳାଳି ଆଉ ଖେଳର ମାନ ବୃଦ୍ଧି ପାଉନି। ତା ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦିଆଯିବ ଆଗକୁ। ଗୋଟାଏ ଗୋଟେ ପଞ୍ଚାୟତରେ ହେଉ କିମ୍ବା ଯେକୌଣସି ଭଲ ଜାଗା ଦେଖି ଗୋଟେ ଆଟଲିଷ୍ଟ ଘେରା ଘେରି କରି ପଡ଼ିଆରେ ଯେମିତି ଗାଈ ପଶିବନି, ଏଠି ଗାଈ ଖୋଜ ପଡ଼ୁଛି ତ ବଲ୍ ଗୋଟେ ଜାଗାରେ ମାରିଲେ ବଲ୍ ଗୋଟେ ଜାଗାରେ ଯାଉଛି। ଗୋଟେ ଉନ୍ନତ ମାନର ଗୋଟେ ପଡ଼ିଆ, ଖେଳର ମାନ ବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବେ ଆମେମାନେ ସବୁ ଚେଷ୍ଟା କରିବୁ। ଭାବୁଛୁ ଆଗକୁ ମଧ୍ୟ ଗୋଟେ ଭଲ ଭଲ ପଡ଼ିଆ କିଛି କିଛି ଜାଗାରେ ଦେଇପାରିବୁ ଖେଳାଳିମାନଙ୍କୁ ଆଗକୁ ବଢ଼ିବା ପାଇଁ।
ମୁଁ ଅଜିତ କୁମାର ବିଶ୍ୱାଳ। ମୋ ଗ୍ରାମ ହେଉଛି ହାତୀକନା। ଆମେ କ୍ରିକେଟ ଖେଳକୁ ସବୁବେଳେ ଭଲ ପାଉ। କ୍ରିକେଟ କେମିତି ଆଗେଇ ନେବୁ, ସବୁବେଳେ କ୍ରିକେଟ ପ୍ରତି ମୋର ସବୁବେଳେ ତ୍ୟାଗ ରହିଛି। କ୍ରିକେଟ ମୋତେ ଯିଏ ଡାକୁ କି ନ ଡାକୁ, କ୍ରିକେଟ ମୋତେ ପରିଚୟ ଦେଇଛି। ଯେତେ ଯଦି ଆଜି ଏତିକି ବାଟ ଯାଇଥାଏ, ସେ ହେଉଛି କ୍ରିକେଟ। କ୍ରିକେଟ ମୋ ଭଗବାନ।
ନା, ଏଠି ଯେଉଁ ଟୁର୍ନାମେଣ୍ଟ ହେଲା, ଏ ଟୁର୍ନାମେଣ୍ଟ ବାବଦରେ କ'ଣ କହିବେ?
ଟୁର୍ନାମେଣ୍ଟ ବାବଦରେ ଏଇଟା ହେଉଛି ଚିତ୍ତ ମେମୋରିଆଲ ଟୁର୍ନାମେଣ୍ଟ। ଚିତ୍ତ ପାଇଁ ଆମେ ତ କହିପାରିବୁନି, ତା ପାଇଁ ଭାଷା ନାହିଁ ମୋ ପାଖରେ। ସେ ଗୋଟେ ହୃଦୟର ବ୍ୟକ୍ତି ଥିଲା, ସହୃଦୟ ବ୍ୟକ୍ତି ଥିଲା। ଖେଳୁ କି ନ ଖେଳୁ, ଯେଉଁଠି ଆମେ ଖେଳୁଥିଲୁ କିମ୍ବା ଆମ ପିପିଏଲ୍ ପିଲାମାନେ ଖେଳୁଥିଲେ, ସବୁବେଳେ ଯାଇ ପହଞ୍ଚୁଥିଲେ। ତାର ସ୍ମୃତି ଉଦ୍ଦେଶ୍ୟରେ ଯେତେବେଳେ ଆମେ ଗୋଟେ ଆୟୋଜନ କଲୁ, ନିହାତି ଆମେ ଆଗକୁ ବାହାରିଲୁ ଯେ ତା ପାଇଁ ଗୋଟେ ଟୁର୍ନାମେଣ୍ଟ କରିବୁ। ଆଜି ବି ସରସ ସୁନ୍ଦର ହେଇଛି ସେ ଚିତ୍ତ ପାଇଁ।
ଟିମ୍ ରାହାମା ଟିମ୍। ଆଜି ଆମେ ଫାଇନାଲ୍ ମ୍ୟାଚ୍ ଖେଳୁଥିଲୁ, ଜିତିଲୁ। 120 ମାରିଥିଲୁ 10 ଓଭରରେ, ସେ ଆଉ ଏଗନେଷ୍ଟ ଟିମ୍ 100 ରନ୍ ଅଲ୍ ଆଉଟ୍ ହେଇଗଲେ। ଭଲ ଟୁର୍ନାମେଣ୍ଟ ହେଉଥିଲା, ଭଲ ଖେଳ ହେଉଥିଲା।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।